ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନଙ୍କୁ ଆପଣମାନଙ୍କର ଏହି ପ୍ରିୟର ୟୁଟ୍ୟୁବ୍ ଚ୍ୟାନେଲ୍ let's learn ଓଡ଼ିଆକୁ ସ୍ୱାଗତ। ତ ପୂର୍ବ କ୍ଲାସ୍ରେ ଆମେ ଆଲୋଚନା କରିଥିଲେ ଶାରୀରିକ ବିକାଶ ସମ୍ବନ୍ଧରେ। ଆଜି ଆମେ ଆଲୋଚନା କରିବାକୁ ଯାଉଅଛେ ସାମାଜିକ ବିକାଶକୁ। ତ ଯଦି ଆମେ ସାମାଜିକ ବିକାଶକୁ ଆଲୋଚନା କରୁଅଛେ, ତ ପ୍ରଥମେ ଆମକୁ ଜାଣିବାକୁ ପଡ଼ିବ ଯେ ସାମାଜିକ ବିକାଶ କହିଲେ କ'ଣ ବୁଝାଯାଏ। ଦେଖନ୍ତୁ, ସାମାଜିକ ବିକାଶ କହିଲେ ଶିଶୁମାନଙ୍କର ସାମାଜିକ ଆଚରଣର ପରିପ୍ରକାଶକୁ ଆମେ ବୁଝିଥାଉ। ଅର୍ଥାତ୍ ଗୋଟେ ଶିଶୁ ସମାଜରେ କେଉଁଭଳି ଭାବରେ ତା'ର ଆଚରଣକୁ ପରିପ୍ରକାଶ କରୁଛି, ଶିଶୁ ସମାଜର ଅନ୍ୟମାନଙ୍କ ସହିତ କେଉଁ ପ୍ରକାର ସମ୍ପର୍କ ସ୍ଥାପନ କରେ, ସେମାନଙ୍କ ସହିତ କେଉଁ ପ୍ରକାରର କ୍ରିୟାକଳାପରେ ସେ ଲିପ୍ତ ରହେ ଏବଂ ଯେଉଁ ସମାଜ ଓ ଗୋଷ୍ଠୀରେ ସେ ଚଳିଥାଏ, ସେ ସମାଜ ଓ ଗୋଷ୍ଠୀର ଜାତି ଓ ନିୟମ ମାନି ସେହି ଅନୁରୂପ ଆଚରଣ କିପରି ପ୍ରଦର୍ଶନ କରେ, ଏହା ହିଁ ତା'ର ସାମାଜିକ ବିକାଶକୁ ସୂଚାଇଥାଏ। ତ ଯଦି ବର୍ତ୍ତମାନ ଆମେ ପର୍ଯ୍ୟାୟକ୍ରମରେ ସାମାଜିକ ବିକାଶକୁ ଆଲୋଚନା କରିବା, ତ ପ୍ରଥମ ପର୍ଯ୍ୟାୟରେ ହେଉଅଛି ଶୈଶବାବସ୍ଥା। ଶିଶୁର ସାମାଜିକ ବିକାଶ ତା'ର ଶୈଶବାବସ୍ଥାରୁ ହିଁ ଆରମ୍ଭ ହୋଇଯାଇଥାଏ। ଜନ୍ମର ପ୍ରଥମ କିଛି ମାସ ମଧ୍ୟରେ ଶିଶୁ ପାଞ୍ଚୋଟି ସରଳ ଆଚରଣ ପ୍ରଦର୍ଶନ କରିଥାଏ। ତ କ'ଣ ସେ ପାଞ୍ଚୋଟି ସରଳ ଆଚରଣ, ଆସନ୍ତୁ ତାକୁ ଆମେ ଆଲୋଚନା କରିବା। ତ ପ୍ରଥମରେ ରହୁଛି ସ୍ଥିର ଦୃଷ୍ଟିରେ ନିରୀକ୍ଷଣ କରିବା। ପିଲାଟି ସ୍ଥିର ଦୃଷ୍ଟିରେ ଯାହାକୁ ବି ଦେଖିବ, ପୁରା ସ୍ଥିର ଦୃଷ୍ଟିରେ ତାକୁ ନିରୀକ୍ଷଣ କରିବ, କାନ୍ଦିବ, ହସିବ, ତା ସହିତ ଅସ୍ପଷ୍ଟ ବା କୁଳୁକୁଳୁ ଶବ୍ଦ ମଧ୍ୟ କରିବ ଏବଂ ଅନୁକରଣମୂଳକ ଆଚରଣ ମଧ୍ୟ ଦେଖାଇବ। ଅର୍ଥାତ୍ ଅନ୍ୟ କିଏ ଜଣେ କିଛି ଗୋଟେ କାମ କରୁଛି, ସେ ସେ କାମଟାକୁ ଅନୁକରଣ କରିକି ଦେଖିବାକୁ ଚେଷ୍ଟା କରିବ। ତ ଏହି ପାଞ୍ଚୋଟି ଆଚରଣ ମାଧ୍ୟମରେ ଛୋଟ ଛୋଟ ଶିଶୁମାନେ ସାମାଜିକ ସମ୍ପର୍କ ସ୍ଥାପନ କରିଥାନ୍ତି। ପ୍ରାୟ 2 ବର୍ଷ ବୟସ ବେଳକୁ ସେମାନେ ନିଜର ସ୍ୱାତନ୍ତ୍ରତା ଜାହିର କରିବାକୁ ମଧ୍ୟ ଚେଷ୍ଟା କରନ୍ତି। ବେଳେବେଳେ ପିତାମାତାଙ୍କର କଥାକୁ ମଧ୍ୟ ସେମାନେ ଅମାନ୍ୟ କରିଦିଅନ୍ତି। ତ 2 ବର୍ଷରୁ 3 ବର୍ଷ ବୟସ ମଧ୍ୟରେ ଶିଶୁମାନେ ବାହ୍ୟ ଜଗତ ବିଷୟରେ ଏକ ସାଧାରଣ ମନୋଭାବ ପୋଷଣ କରିଥାନ୍ତି। ଶୈଶବାବସ୍ଥାରେ ଶିଶୁର ସାମାଜିକ ବିକାଶ ମୋଟାମୋଟି ଭାବେ ତା'ର ଗୃହ ପରିବେଶ ଦ୍ୱାରା ପ୍ରଭାବିତ ହୋଇଥାଏ। ତ ଯଦି ଆମେ ଦେଖିବା, ଶିଶୁର ସାମାଜିକ ବିକାଶ ପ୍ରଥମେ କେଉଁଠୁ ପ୍ରଭାବିତ ହେବ? ତା'ର ଗୃହ ପରିବେଶରୁ ହିଁ ପ୍ରଭାବିତ ହେବ। ତ ଏଇ ଥିଲା ଶୈଶବାବସ୍ଥାରେ କିଭଳି ଭାବରେ ତା'ର ସାମାଜିକ ବିକାଶ ହେଉଅଛି। ବର୍ତ୍ତମାନ ଆମେ ଆଲୋଚନା କରିବା ଆଦ୍ୟ ବାଲ୍ୟାବସ୍ଥାରେ ତା'ର ସାମାଜିକ ବିକାଶ କେଉଁଭଳି ଭାବରେ ହେଉଅଛି। ତ ଯଦି ବର୍ତ୍ତମାନ ଆମେ ଆଲୋଚନା କରୁଅଛେ ଯେ ଆଦ୍ୟ ବାଲ୍ୟାବସ୍ଥାରେ ସାମାଜିକ ବିକାଶ କେଉଁଭଳି ଭାବରେ ସମ୍ପନ୍ନ ହୋଇଥାଏ, ତ ଆଦ୍ୟ ବାଲ୍ୟାବସ୍ଥାରେ ଶିଶୁମାନଙ୍କର ଯେଉଁ ସାମାଜିକ ସମ୍ପର୍କ, ଆମେ ଜାଣିଥିଲେ ଶିଶୁମାନଙ୍କର ଶୈଶବ ଅବସ୍ଥାରେ ସାମାଜିକ ସମ୍ପର୍କ କେଉଁଠି ସମ୍ପନ୍ନ ହୋଇଥାଏ? ତା'ର ପରିବାରରେ। ତ ଏ ଯେଉଁ ଶିଶୁମାନଙ୍କର ସାମାଜିକ ସମ୍ପର୍କ ଯେଉଁ ଗୃହ ପରିବେଶରେ ଥାଏ, ତାହା ଗୃହ ପରିବେଶରୁ ସାଥୀ ପରିବେଶ ଓ ବାହ୍ୟ ପରିବେଶ ଆଡ଼କୁ ସମ୍ପ୍ରସାରିତ ହେବାକୁ ଲାଗିଥାଏ। ଏହା ଫଳରେ ସେମାନେ ବିଭିନ୍ନ ସାମାଜିକ ମନୋବୃତ୍ତି, ଦକ୍ଷତା ଏବଂ ଆଚରଣ ଶିକ୍ଷା ମଧ୍ୟ କରିପାରନ୍ତି। ସେମାନଙ୍କର ସାମାଜିକ ସମ୍ପର୍କ ବୃଦ୍ଧି ପାଇବା ଫଳରେ ସେମାନେ ବିଭିନ୍ନ ପିଲା, ତା ସହିତ ବ୍ୟକ୍ତିମାନଙ୍କୁ ମଧ୍ୟ ଚିହ୍ନି ପାରନ୍ତି। ତ ଯେତେବେଳେ ସିଏ ଗୃହ ପରିବେଶ ତ୍ୟାଗ କରିଥାଏ, ତ ଗୃହ ପରିବେଶରେ ତ ତା'ର ସାମାଜିକ ବିକାଶ ହୋଇଥାଏ। ପରବର୍ତ୍ତୀ ସମୟରେ ଯେତେବେଳେ ସେ ଗୃହ ପରିବେଶରୁ ଓ ମାନେ ଆମର ସାମାଜିକ ପରିବେଶ ଆଡ଼କୁ ନିଜକୁ ବା ନିଜର ମୋଡ଼କୁ ବୁଲାଇଥାଏ, ତ ସେହି ସମୟରେ ସେ କ'ଣ କରିଥାଏ? ବିଭିନ୍ନ ପିଲାମାନଙ୍କ ସାଙ୍ଗରେ ମିଶିଥାଏ, ସେମାନଙ୍କ ସହିତ ନିଜର ସମ୍ପର୍କ ସ୍ଥାପନ କରିଥାଏ, ତା ସହିତ ବିଭିନ୍ନ ବ୍ୟକ୍ତିଙ୍କୁ ମଧ୍ୟ ଚିହ୍ନି ପାରିଥାଏ। ତ ସମବୟସର ପିଲାମାନଙ୍କ ସହିତ ଖେଳିବା ଫଳରେ ଦେବା ନେବା, ଅନ୍ୟ ସାଥୀମାନଙ୍କ ସହିତ ଖେଳନା ବାଣ୍ଟି ଖେଳିବା, ସେମାନଙ୍କ ସହିତ ପ୍ରତିଯୋଗିତା ଆଉ ସହଯୋଗିତା କରିବା, ଦଳର ନେତୃତ୍ୱ ନେବା ସହିତ ଦଳପତିଙ୍କର ଅନୁଗାମୀ ହେବା ଆଦି ଗୁଣ ମଧ୍ୟ ସେ ଶିକ୍ଷା କରିଥାଏ। ତ ଶିଶୁମାନଙ୍କର ସାମାଜିକୀକରଣ ଏକ ପ୍ରକ୍ରିୟା, ଯାହାଫଳରେ ଶିଶୁମାନେ ସାମାଜିକ ବିଚାରଧାରା ଓ ଆତ୍ମନିୟନ୍ତ୍ରଣ ଗୁଣ ଶିକ୍ଷା କରି ଭବିଷ୍ୟତରେ ସମାଜର ଏକ ଦାୟିତ୍ୱ ସମ୍ପନ୍ନ ବ୍ୟକ୍ତି ମଧ୍ୟ ହୋଇପାରନ୍ତି। ତ ଶିଶୁମାନଙ୍କର ସାମାଜିକୀକରଣ ସାଧାରଣତଃ ଅନୁଶାସନ ଏବଂ ଅନୁକରଣ ପ୍ରଣାଳୀ ଦ୍ୱାରା ମଧ୍ୟ ସମ୍ଭବ ହୋଇପାରିଥାଏ। ତ ଶିଶୁମାନଙ୍କର ଯଦି ଆମେ ଦେଖିବା, ସାମାଜିକୀକରଣ ପ୍ରକ୍ରିୟାଟା କାହା ଦ୍ୱାରା ସମ୍ଭବ ହେବ ନା ଆମର ଅନୁଶାସନ, ଉଚିତ ଅନୁଶାସନ ଦରକାର। ତା ସହିତ ସେମାନେ ଅନୁକରଣ କରିବେ, ଯେଉଁମାନେ ମାନେ ବେଷ୍ଟ ତାଙ୍କ ପାଇଁ, ସେ ତାଙ୍କୁ ବେଶୀ ଅନୁକରଣ କରିବେ ଏବଂ ତାଙ୍କର ଆଦର୍ଶକୁ ସେମାନେ ନିଜ ଲାଇଫରେ ପ୍ରମୋଟ୍ କରିବା ପାଇଁ ଚେଷ୍ଟା କରିବେ। ତ ଏଇ ଥିଲା ଆଦ୍ୟ ବାଲ୍ୟାବସ୍ଥାରେ ସାମାଜିକ ବିକାଶର ଭୂମିକା। ବର୍ତ୍ତମାନ ଆମେ ଦେଖିବା ପରବର୍ତ୍ତୀ ବାଲ୍ୟାବସ୍ଥାରେ ସାମାଜିକ ବିକାଶ କେଉଁଭଳି ଭାବରେ ପ୍ରଭାବ ପକାଉଛି। ଜୀବନର ଏହି ସମୟ ସବୁଠାରୁ ଆନନ୍ଦଦାୟକ ଆଉ ସ୍ମରଣୀୟ ସମୟ। ଏହି ବୟସରେ ପିଲାମାନଙ୍କର ସାମାଜିକ ବିକାଶ ମନ୍ଥର, କିନ୍ତୁ ସ୍ଥିର ଗତିରେ ଅଗ୍ରଗତି କରିଥାଏ। ଏହି ବୟସରେ ଅଳ୍ପ ଚେଷ୍ଟାରେ ସେ ବେଶୀ ଆନନ୍ଦିତ ହୋଇଥାଏ। ଆଉ ବାଳକ ବାଳିକାମାନେ ଏହି ବୟସରେ ପିତାମାତାଙ୍କର ଅଧିକ ଦୃଷ୍ଟି, ଯତ୍ନ ଆଉ ସେବା ମଧ୍ୟ ଆବଶ୍ୟକ କରିଥାନ୍ତି। ତ ପିତାମାତା ଏଥିପ୍ରତି ଟିକେ ଅଧିକ ସଜାଗ ରହିବେ ଏବଂ ନିଜର ପିଲାମାନଙ୍କୁ ଉଚିତ ଦୃଷ୍ଟି, ଯତ୍ନ ଏବଂ ତାଙ୍କର ସେବା କରିବାକୁ ମଧ୍ୟ ଧ୍ୟାନ ଦେବେ, କାରଣ ସେମାନେ ଅଧିକାଂଶ ସମୟ ସାଙ୍ଗସାଥି ମେଳରେ କଟାଇଥାନ୍ତି। ବାହ୍ୟ ଜଗତର ବିଭିନ୍ନ ବସ୍ତୁ, ଘଟଣା ଓ ବ୍ୟକ୍ତିମାନଙ୍କ ବିଷୟରେ ଜାଣିବା ପାଇଁ ସେମାନେ ନିଜେ ଚେଷ୍ଟା କରିଥାନ୍ତି। ଏହି ସମୟ ହେଉଛି ବିଦ୍ୟାଳୟ ଶିକ୍ଷା ଆରମ୍ଭ କରିବାର ଉପଯୁକ୍ତ ସମୟ। ବିଦ୍ୟାଳୟରେ ପ୍ରବେଶ କରିବା ପରେ ସେମାନେ ପିତାମାତାଙ୍କ ଉପରେ ଅଧିକ ନିର୍ଭରଶୀଳ ନ ହୋଇ ନିଜର ସାମାଜିକ ସମ୍ପର୍କ ବୃଦ୍ଧି କରିବାରେ ସେମାନେ ବ୍ୟସ୍ତ ରୁହନ୍ତି। ତ ଗୃହ ପରିବେଶରୁ ବିଦ୍ୟାଳୟ ପରିବେଶ ଏବଂ ବିଦ୍ୟାଳୟ ପରିବେଶରୁ ସାମାଜିକ ଗୋଷ୍ଠୀର ବିସ୍ତୃତ ପରିବେଶରେ ସେମାନଙ୍କର ସାମାଜିକ ସମ୍ପର୍କ ବୃଦ୍ଧି ପାଇବାରେ ଲାଗିଥାଏ। କେଉଁ ସମୟରେ ନା ପରବର୍ତ୍ତୀ ବାଲ୍ୟାବସ୍ଥା ସମୟରେ। ତ ଏହି ସମୟରେ ସେମାନଙ୍କ ମନରେ ଗୋଷ୍ଠୀ ଚେତନା ଜାଗ୍ରତ ହୋଇଥାଏ। ଦଳବଦ୍ଧ ଭାବେ ଖେଳିବା, କାର୍ଯ୍ୟ କରିବା, ଭ୍ରମଣ କରିବାକୁ ସେମାନେ ବହୁତ ପସନ୍ଦ କରିଥାନ୍ତି। ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବାକୁ ମଧ୍ୟ ଆଗ୍ରହୀ ହୋଇଥାନ୍ତି। ନିଜ ଦଳର ବିଜୟ ମର୍ଯ୍ୟାଦା ପାଇଁ କଷ୍ଟ ସହିବାକୁ ମଧ୍ୟ ପଛଘୁଞ୍ଚା ଦିଅନ୍ତି ନାହିଁ। ନିଜର ଦଳ ପ୍ରତି ଆନୁଗତ୍ୟ ପ୍ରକାଶ କରିଥାନ୍ତି। ଦଳଗତ ଭାବେ କାର୍ଯ୍ୟ କରିବା ଦ୍ୱାରା ସହଯୋଗୀ ଭାବ, ସହାନୁଭୂତି, ଦୟା, ମମତା, ସ୍ନେହ ଓ ଆତ୍ମତ୍ୟାଗ ପ୍ରଭୃତି ସାମାଜିକ ଗୁଣାବଳୀ କ୍ରମେ ବିକାଶ ଲାଭ କରିଥାଏ। ତ କ'ଣ ହୋଇଥାଏ, ଯେତେବେଳେ ସେ ଦଳଗତ ଭାବରେ କାର୍ଯ୍ୟ କରିବାକୁ ଲାଗିବ, ତା'ର ଏଇସବୁ ଗୁଣ ଗୁଡ଼ାକ ବା ଏଇସବୁ ଗୁଣାବଳୀ ଗୁଡ଼ିକ କ୍ରମେ ତା'ର ବିକାଶ ଲାଭ କରିବ। କ'ଣ କ'ଣ ସେ ଗୁଣାବଳୀ ଗୁଡ଼ିକ ନା ସହଯୋଗୀ ଭାବ, ତା ସହିତ ସହାନୁଭୂତି ପ୍ରଦର୍ଶନ କରିବ, ସେ ଅନ୍ୟମାନଙ୍କ ପ୍ରତି ଦୟାଭାବ ଦେଖାଇବ, ମମତା ଦେଖାଇବ, ସ୍ନେହ ଦେଖାଇବ, ଆତ୍ମତ୍ୟାଗ କରିବ। ନିଜ ବିଷୟରେ ସେ ସେତେ ଭାବିବନି, ସେ ଅନ୍ୟମାନଙ୍କୁ ବେଶୀ ପ୍ରାଧାନ୍ୟ ଦେବ ଏହି ସମୟରେ। କେଉଁ ସମୟରେ ନା ପରବର୍ତ୍ତୀ ବାଲ୍ୟାବସ୍ଥା ସମୟରେ। ଏହି ସମୟରେ ସେମାନେ ଅନୁକରଣ ପ୍ରିୟ ହୋଇଥାନ୍ତି। ନିଜର ପ୍ରିୟ ବ୍ୟକ୍ତିଙ୍କର ଚାଲିଚଳନକୁ ସେମାନେ ଅନୁକରଣ କରନ୍ତି। ଧରି ନିଆଯାଉ ସେମାନେ କୌଣସି ଗୋଟେ ଫିଲ୍ମରେ ଗୋଟେ ହିରୋକୁ ଦେଖିଲେ, ତ ମନେକର ସେଇ ଫିଲ୍ମର ସେଇ ହିରୋଟି ତା ମନକୁ ଭାରି ଛୁଇଁଲା, ମାନେ ତାର ଆକ୍ଟିଂଟା ଭାରି ତା ମନକୁ ଛୁଇଁଲା, ତ ସିଏ ଚେଷ୍ଟା କରିବ ସେ ହିରୋର ଆଚରଣକୁ ନିଜ ମଧ୍ୟରେ ଇମ୍ପ୍ଲିମେଣ୍ଟ କରିବାକୁ ଚେଷ୍ଟା କରିବ ଏବଂ ସେ ନିଜେ ସେଇ ହିରୋ ଭଳି ମଧ୍ୟ ଦେଖେଇ ହେବ। ସେଇଭଳି ଭାବରେ ଯଦି ଆମେ ଆଉ ଗୋଟେ ଉଦାହରଣ ନେବା, ମନେକର ନିଜ ସାହି ପଡ଼ିଶାର କୌଣସି ଜଣେ ବ୍ୟକ୍ତି, ତାର ଯେଉଁ ଆଦର୍ଶ, ତାର ଯେଉଁ ନୀତି ରହିଛି, ସେଇ ଆଦର୍ଶ ଆଉ ନୀତି ସେ ପିଲାଟିକୁ ଭାରି ଭଲ ଲାଗିଲା। ତ ଠିକ୍ ସେଇଭଳି ଭାବରେ ସେ ସେଇ ବ୍ୟକ୍ତି ଭଳି ନିଜକୁ ମଧ୍ୟ ଗଢ଼ି ତୋଳିବାକୁ ଚେଷ୍ଟା କରିବ ଏବଂ ନିଜ ମଧ୍ୟରେ ସେ ବ୍ୟକ୍ତିର ଯାହା ସବୁ ସେ ଅନୁକରଣ କରିଛି, ତା ଚାଲିଚଳନି, ତାର କଥାବାର୍ତ୍ତା ସବୁ ଗୁଡ଼ାକ ସେ ନିଜ ମଧ୍ୟରେ ଇମ୍ପ୍ଲିମେଣ୍ଟ କରିବାକୁ ଚେଷ୍ଟା କରିବ ଏବଂ ନିଜେ ମଧ୍ୟ ସେଇଭଳି ଭାବରେ କହିବାକୁ ଏବଂ କରିବାକୁ ଚେଷ୍ଟା କରିବ। ତ ନିଜର ପ୍ରିୟ ବ୍ୟକ୍ତିଙ୍କର ଚାଲିଚଳନକୁ ଅନୁକରଣ କରିଥାନ୍ତି। ଏହି ବୟସର ବାଳକ ବାଳିକାମାନେ ଅନ୍ୟମାନଙ୍କର ପ୍ରିୟଭାଜନ ହେବା ପାଇଁ ବହୁତ ଇଚ୍ଛା କରିଥାନ୍ତି। ମାନେ ସେ ଏମିତି କିଛି କାମ କରିବେ ଯେମିତି ଅନ୍ୟମାନେ ତାକୁ ପ୍ରଶଂସା କରିବେ। ବିଶେଷତଃ ସମବୟସର ସାଥୀମାନଙ୍କର ପ୍ରିୟଭାଜନ ହେବା ସେମାନଙ୍କର ଗୋଟିଏ ଲକ୍ଷ୍ୟ। ଯେଉଁ ପିଲାମାନେ ଉପଯୋଜନକ୍ଷମ, ବନ୍ଧୁପ୍ରିୟ, ମେଳାପି, ଅନ୍ୟ ପ୍ରତି ଦୟାଳୁ ଏବଂ ଅନ୍ୟକୁ ସାଥୀ ଭାବେ ଗ୍ରହଣ କରିଥାନ୍ତି ତଥା ଦଳର ନୀତି ନିୟମ ଅନୁରୂପ ଆଚରଣ ସବୁ ପ୍ରଦର୍ଶନ କରିଥାନ୍ତି, ସାଧାରଣତଃ ସାଥୀମାନଙ୍କର ପ୍ରିୟଭାଜନ ହୋଇଥାନ୍ତି। ତ ଅନ୍ୟ ସାଥୀମାନଙ୍କର ପ୍ରିୟଭାଜନ ହେବାର ଏଇଟା ସବୁ ହେଉଛି ଗୋଟିଏ ଗୋଟିଏ ଗୁଣ। ମାନେ ସେ ବନ୍ଧୁପ୍ରିୟ ହେଇଥିବ, ଉପଯୋଜନକ୍ଷମ ହୋଇଥିବ, ମେଳାପି ହେଇଥିବ, ଅନ୍ୟ ପ୍ରତି ଦୟାଳୁ ଭାବ ପ୍ରଦର୍ଶନ କରୁଥିବ, ଅନ୍ୟକୁ ସାଥୀ ଭାବରେ ଗ୍ରହଣ କରିଥିବ, ତା ସହିତ ଅନ୍ୟର ଅନୁରୂପ ଆଚରଣ ମଧ୍ୟ ପ୍ରଦର୍ଶନ କରିଥାନ୍ତି। ତ ଏଇଭଳି ଭାବରେ ସେମାନେ ସାଥୀମାନଙ୍କର ପ୍ରିୟଭାଜନ ହୋଇଥାନ୍ତି। ତ ଯେଉଁ ପିଲାମାନେ ଲଜ୍ଜାଶୀଳ, କଳହପ୍ରିୟ ଏବଂ ଦଳଗତ କାର୍ଯ୍ୟରେ ଭାଗ ନିଅନ୍ତି ନାହିଁ ବା ଦଳର ନିୟମ ମାନନ୍ତି ନାହିଁ, ସେମାନେ ସାଥୀମାନଙ୍କର ପ୍ରିୟଭାଜନ ହୋଇପାରନ୍ତି ନାହିଁ। ବାଲ୍ୟାବସ୍ଥାରେ ସମବୟସ ପିଲାମାନଙ୍କର ଯେଉଁ ଦଳ ବା ଗୋଷ୍ଠୀ ସୃଷ୍ଟି ହୋଇଥାଏ, ତାହା ଅନୌପଚାରିକ ଅଟେ। ବର୍ତ୍ତମାନ ଆମେ ପ୍ରାକ୍ କୈଶୋରାବସ୍ଥାରେ ସାମାଜିକ ବିକାଶ କେଉଁଭଳି ଭାବରେ ରହୁଅଛି, ତାକୁ ଆମେ ଆଲୋଚନା କରିବା। ଦେଖନ୍ତୁ, ପ୍ରାକ୍ କୈଶୋରାବସ୍ଥାରେ ପିଲାମାନଙ୍କର ଦଳଗତ ମନୋଭାବ ପରିବର୍ତ୍ତନ ଘଟିଥାଏ। କୌଣସି ଦୁଃସାହସିକ ଓ ଉତ୍ତେଜନାପୂର୍ଣ୍ଣ କାର୍ଯ୍ୟ କରିବା, ଯେମିତିକି ଦୁଷ୍ଟାମି କରିବା, ନିଜ କାର୍ଯ୍ୟ ପ୍ରତି ଅନ୍ୟମାନଙ୍କର ଦୃଷ୍ଟି ଆକର୍ଷଣ କରିବା, ତ ଏଥିପାଇଁ ସେମାନେ କୌଣସି ବି ପ୍ରକାରର ଚମକପ୍ରଦ କାର୍ଯ୍ୟ କରିବାକୁ ଦଳଗତ ଭାବେ ଚେଷ୍ଟା କରିଥାନ୍ତି।
ତେଣୁ ସେମାନଙ୍କର ସଂଗଠନ ଆଉ ଦଳଗତ କାର୍ଯ୍ୟ ଯେପରି ସମାଜର ଉପଯୋଗୀ ଓ ସମାଜ ଅନୁମୋଦିତ ମାର୍ଗରେ ପରିଚାଳିତ ହୁଏ, ସେଥିପ୍ରତି ତୁମେମାନେ ସଚେତନ ହେବା ଉଚିତ ଏବଂ ସେମାନଙ୍କୁ ଉଚିତ ମାର୍ଗରେ ଚଳାଇବା ଆମର ଗୋଟିଏ ଗୋଟିଏ କର୍ତ୍ତବ୍ୟ। ତ ଏହି ଅବସ୍ଥାରେ ପ୍ରତ୍ୟେକ ପିଲା ସାଧାରଣତଃ ସାମାଜିକ ପ୍ରତିଷ୍ଠା, ନିଜ ଦଳର ସହଯୋଗ, ସ୍ୱୀକୃତି, ଆଦର ଓ ସ୍ନେହ ମମତା ଆଶା କରିଥାନ୍ତି। ତ ସେମାନଙ୍କୁ ଉଚିତ ପରିମାଣର ଆଦର ଏବଂ ସ୍ନେହ ମମତା ଦେବା ଆମର ଗୋଟିଏ ଗୋଟିଏ କର୍ତ୍ତବ୍ୟ। ସେମାନେ ଅନ୍ୟ ଉପରେ ନିର୍ଭର ନ କରି ସ୍ୱାଧୀନ ମନୋଭାବ ପୋଷଣ କରିଥାନ୍ତି। ଯଦି ଆମେ ହର୍ଲଙ୍କ ମତକୁ ଆଲୋଚନା କରିବା, ତେବେ ଆଦ୍ୟ କୈଶୋରାବସ୍ଥାରେ ଆବଶ୍ୟକତା ଗୁଡ଼ିକ ପୂରଣ କରିବା ମୁଖ୍ୟତଃ ତିନୋଟି ଦିଗରୁ ବିଚାର କରାଯାଇଥାଏ। ଏହି ସମୟରେ ବୟସ୍କ ଆଉ ଗୁରୁଜନମାନଙ୍କର ଅନୁମୋଦିତ ଆଚରଣଗତ ଓ ସାମାଜିକ ମୂଲ୍ୟବୋଧ ଏବଂ ବ୍ୟବହାରକୁ ଗ୍ରହଣ କରିବା ଆବଶ୍ୟକତା ସେମାନେ ଅନୁଭବ କରିଥାନ୍ତି। ପିତାମାତା, ଆତ୍ମୀୟ ସ୍ୱଜନ, ଗୁରୁଜନମାନଙ୍କ ଠାରୁ ନିର୍ମଳ ଆଉ ନିସ୍ୱାର୍ଥ ସ୍ନେହ ପାଇଁ ସେମାନେ ବ୍ୟାକୁଳ ହୋଇଥାନ୍ତି। ଆଉ ଯଦି ଏହି ସ୍ନେହ ମମତାରୁ ସେମାନେ ବଞ୍ଚିତ ରହିଲେ, ତ ପରବର୍ତ୍ତୀ ସମୟରେ ସେମାନଙ୍କର ସାମାଜିକ ବିକାଶରେ ନିଶ୍ଚିତ ରୂପେ ପ୍ରଭାବ ପଡ଼ିବ ଏବଂ ସେମାନେ ପରବର୍ତ୍ତୀ ସମୟରେ ଗୋଟିଏ ଦୁଷ୍ଟ ଏବଂ କଳହ ପ୍ରବୃତ୍ତିର ଲୋକଟିଏ ହୋଇ ସମାଜରେ ପରିଗଣିତ ହେବ। ତ ନିଜ ଶକ୍ତି ଉପରେ ନିର୍ଭର କରି ସେମାନେ କଠିନ ପରିଶ୍ରମ ଓ ଚେଷ୍ଟା ବଳରେ ଉପଯୁକ୍ତ ଲକ୍ଷ୍ୟ ହାସଲ କରିବାକୁ ଉତ୍ସାହୀ ହୋଇଥାନ୍ତି। ସେମାନଙ୍କର ଏହି ଆବଶ୍ୟକତା ଗୁଡ଼ିକ ପୂରଣ ହେଲେ ସେମାନଙ୍କର ସାମାଜିକ ବିକାଶ ନିଶ୍ଚିତ ରୂପେ ସମ୍ଭବ ହେବ। ତ ଯଦି ବର୍ତ୍ତମାନ ଆମେ ଆଲୋଚନା କରିବା ଯେ ଏହି ଉପ ଏକକରୁ ଆମେ କ'ଣ ଶିଖିଲେ, ତ ଦେଖନ୍ତୁ, ସାମାଜିକ ବିକାଶର ଅର୍ଥ ହେଉଛି ଶିଶୁମାନଙ୍କ ମଧ୍ୟରେ ସାମାଜିକ ଆଚରଣର ପରିପ୍ରକାଶ, ସମାଜର ଅନ୍ୟମାନଙ୍କ ସହିତ ଉପଯୁକ୍ତ ସମ୍ପର୍କ ସ୍ଥାପନ, ତା ସହିତ ସାମାଜିକ ନୀତି ନିୟମ ମାନି ଚଳିବା। ଦ୍ୱିତୀୟ ପଏଣ୍ଟ ଯଦି ଆମେ ଆଲୋଚନା କରିବା ଯେ ଶୈଶବାବସ୍ଥାରେ ସାମାଜିକ ସମ୍ପର୍କ ଗୃହ ପରିବେଶରେ ସୀମିତ ରହିଥାଏ, କିନ୍ତୁ ବାଲ୍ୟାବସ୍ଥାରେ ବାଳକ ବାଳିକାମାନଙ୍କର ସାମାଜିକ ସମ୍ପର୍କ ଗୃହ ପରିବେଶରୁ ସାଥୀ ପରିବେଶ, ବିଦ୍ୟାଳୟ ପରିବେଶ ଓ ବୃହତ ସାମାଜିକ ଗୋଷ୍ଠୀକୁ ସମ୍ପ୍ରସାରିତ ହେବାକୁ ଲାଗେ। ଆଦ୍ୟ ବାଲ୍ୟାବସ୍ଥାରେ ସାମାଜିକୀକରଣ ଅନୁଶାସନ ଓ ଅନୁକରଣ ଦ୍ୱାରା ସମ୍ଭବ ହୋଇଥାଏ। ଶେଷ ବାଲ୍ୟାବସ୍ଥାରେ ବାଳକ ବାଳିକାମାନେ ଦଳଗତ କାର୍ଯ୍ୟରେ ଭାଗ ନିଅନ୍ତି, ଦଳର ନେତୃତ୍ୱ ନେବା, ଦଳପତିଙ୍କର ଅନୁଗାମୀ ହେବା ତଥା ଅନ୍ୟାନ୍ୟ ସାମାଜିକ ଓ ଗୁଣ ଶିକ୍ଷା କରିଥାନ୍ତି। ପ୍ରାକ୍ କୈଶୋରାବସ୍ଥାରେ ସାମାଜିକ ବିକାଶର ଏକ ମୁଖ୍ୟ ଲକ୍ଷଣ ହେଉଛି ଯେ ସେମାନେ ଅପେକ୍ଷାକୃତ ସ୍ୱାଧୀନ ଭାବରେ ଜୀବନଯାପନ କରିବା ପାଇଁ ଚେଷ୍ଟା କରିଥାନ୍ତି। ଏହି ଅବସ୍ଥାରେ ଦଳଗତ ଆନୁଗତ୍ୟ ଅତିମାତ୍ରାରେ ବୃଦ୍ଧି ପାଇଥାଏ ଓ ସହଯୋଗ ଭାବର ଚରମ ଉନ୍ନତି ମଧ୍ୟ ସାଧିତ ହୋଇଥାଏ। ତ ଆଜି ଆମେ ସାମାଜିକ ବିକାଶକୁ ସମ୍ପୂର୍ଣ୍ଣ ରୂପେ ଆଲୋଚନା କରିନେଇଛେ। ଯଦି ସାମାଜିକ ବିକାଶ ସମ୍ପର୍କିତ କୌଣସି ବି ପ୍ରଶ୍ନ ଆପଣଙ୍କ ମନରେ ଉଙ୍କି ମାରୁଅଛି, ତ ନିଶ୍ଚିତ ରୂପେ ଆପଣମାନେ କମେଣ୍ଟ ସେକ୍ସନରେ ଏହାର ପ୍ରଶ୍ନ ରଖିପାରିବେ ଏବଂ ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ନିଶ୍ଚିତ ରୂପେ ଏହାର ସମାଧାନ କରିବା ପାଇଁ ଚେଷ୍ଟା କରିବୁ। ପାଇଁ ତ ସମୟ ହୋଇଗଲାଣି, ଭିଡ଼ିଓଟିକୁ ଏଇଠି ରଖିବା। ଯଦି ଭିଡ଼ିଓଟିକୁ ଆପଣମାନେ ଏପର୍ଯ୍ୟନ୍ତ ଦେଖିଲେଣି, ତ ନିଶ୍ଚିତ ରୂପେ ଭିଡ଼ିଓଟିକୁ ଗୋଟେ ଲାଇକ୍, ତା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତ ପୁଣି ଦେଖା ହେବ ପରବର୍ତ୍ତୀ ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।